ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ କ'ଣ କହୁଥିଲି କି, ସାଗର ଆଉ ପଲ୍ଲବୀର ବାହାଘର ପ୍ରତିକାର ପାଇଁ ଗୋସେଇଁ ଯେଉଁ ଯଜ୍ଞ କଥା କହିଥିଲେ, ସେ କଥା ତମର ମନେ ଅଛି ନା ନାହିଁ? ସେଇଟା ଆମେ ୟା ଭିତରେ କରିଦେଲେ ଭଲ ହୁଅନ୍ତାନି?
ଓହୋ, ଏ କାଇଁ ଏତେ ତରବର ହଉଛ? କଣ ପାଇଁ? ଆଉ କିଛି ଦିନ ଅପେକ୍ଷା କଲେ କଣ ଅସୁବିଧା ହେଇଯିବ?
କଥା କ'ଣ କି, ଗୋସେଇଁ କହୁଥିଲେ ଆମେ ଯଦି ୟା ଭିତରେ ଭଲ ଦିନ ଦେଖି ଯଜ୍ଞ ନ କରିବା, ତାହେଲେ ଆଗକୁ ବହୁତ ଦିନ ଯାଏଁ ଭଲ ଦିନ ଆଉ ନାହିଁ। ସେଇଥିପାଇଁ କହୁଥିଲି ଆମେ ଆଉ ଡେରି ନ କରି ଯଜ୍ଞଟା କରିଦେଲେ ଭଲ ହେବ।
ଆଣ୍ଟି ଠିକ୍ କଥା କହିଛନ୍ତି। ଆରେ ଏମିତିରେ ଯଜ୍ଞଟା ଆମର କରିବାର ଅଛି। ଆରେ ଆଜି ନହେଲେ ତ ଆମକୁ କାଲି ଯଜ୍ଞ କରିବାକୁ ପଡ଼ିବ, ତାହେଲେ ଡେରି କାହିଁ କରିବା? ହଁ।
ଠିକ୍ ଅଛି ବାବା, ମୁଁ ତାହେଲେ ଯଜ୍ଞର ବ୍ୟବସ୍ଥା କରୁଛି। ଆସନ୍ତା ସପ୍ତାହରେ ଆମ ଗାଁ ପାଖରେ ଯେଉଁ ବଡ଼ ମନ୍ଦିର ଅଛି, ସେଇଠି ଯଜ୍ଞ କରିଦେବା।
ଆଜ୍ଞା ଆଣ୍ଟି।
ମୁଁ ତାହେଲେ ଏବେ ଆସୁଛି।
ଆଜ୍ଞା ନମସ୍କାର।
ଚାଲମା।
ନା ନା, ମୁଁ ସେ ଯଜ୍ଞ ହବାକୁ ଦେବିନି। ଯଦି ବି ହୁଏ, ବିଧି ଅନୁସାରେ ଯେମିତି ସେଇଟା ହେଇ ନପାରିବ ଆଉ କିଛି ଗୋଟେ ବିଘ୍ନ ଘଟିବ, ତାର ବ୍ୟବସ୍ଥା ମୁଁ ନିଶ୍ଚୟ କରିବି। ହଁ।
ବିଷ୍ଣୁ, ମୁଁ ତୋ ମା। ତୁ ଯେତେ ଚେଷ୍ଟା କଲେ ବି ତୋ ମା ପାଖରେ ତୁ କିଛି ବି ଲୁଚେଇ ପାରିବୁନି, ଏମିତିକି ତୋ ଆଖିର ଲୁହକୁ ବି ନୁହଁ। ମୁଁ ଏବେ ଏବେ ଦେଖିଲି ତୁ ମତେ ଦେଖିକି ତୁ ତୋ ଆଖିର ଲୁହକୁ ପୋଛିଦେଲୁ।
ସରି ସରି ମାମା, ମତେ କ୍ଷମା କରିଦିଅ। କାଲି ପାର୍ଟିରେ ଯାହା ବି କିଛି ହେଲା, ସବୁ କିଛି ମୋ ଭୁଲ ପାଇଁ। ମତେ ସେଇଥିପାଇଁ କ୍ଷମା କରିଦିଅ ପ୍ଲିଜ। ମୁଁ ପ୍ରିୟାଙ୍କୁ କେବେ ବି ମୋ ପ୍ରକୃତ ପରିଚୟ କ'ଣ, ଆମ ଘର କୋଉଠି କି ଆମ ଫ୍ୟାମିଲି ବିଷୟରେ କେବେ ବି କିଛି କହିନଥିଲି। ଆଉ ସେଇଥିପାଇଁ ପ୍ରିୟା କାଲି ଏମିତି ରିଆକ୍ଟ କଲେ। ଆଉ ମୁଁ ବି ୟା ଭିତରେ ପ୍ରିୟାଙ୍କ ସହିତ ମିଳାମିଶା କରିବା ସହିତ ତାଙ୍କୁ ଜାଣିବା ଆଉ ବୁଝିବା ଆରମ୍ଭ କରିଦେଇଥିଲି, ଯୋଉଟାକି ମୁଁ ତୁମକୁ କହିନଥିଲି। I'm sorry ମାମା, ସରି। ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
It's okay, it's okay Vishnu, ତୁ ଆଗେ ତୋ କାନ୍ଦ ବନ୍ଦ କର। ବିଷ୍ଣୁ, ଯାହା ବି ସବୁ ହେଇଗଲା ନା, ସେସବୁ ଭୁଲିଯା। ଆମେ କେମିତି ଆଗକୁ ବଢ଼ିବା, ଆମେ ସେଇ ବିଷୟରେ କେବଳ ଚିନ୍ତା କରିବା। ଆଉ ବାକି ରହିଲା କାଲିର କଥା। କାଲି ପାର୍ଟିରେ ଯାହା ବି ସବୁ ହେଇଯାଇଛି, ସେଥିପାଇଁ ତୋ ମାମା ତୋତେ କ୍ଷମା କରିଦେଇଛି। କିନ୍ତୁ ମୋତେ କଥା ଦେ ବିଷ୍ଣୁ, ମୁଁ ଯାହା କହିବି ତୁ ମାନିବୁ। ତୋର ମାମା ଯାହା ଚାହୁଁଛି ତୁ ସେଇଆ କରିବୁ। ବିଷ୍ଣୁ, ତୁ ଆଜି ଟିକେ ଘରେ ରହିବୁ, କୋଉଠି ଯିବୁନି। ଗୋଟେ ଲୋକଠୁ ପୁରୁଣା ହିସାବ ନେବାର ଅଛି, ଯୋଉଟା ତୁ କରିବୁ।
ମୁଁ ଆସୁଛି।
ନେତ୍ରା, କଥା କ'ଣ? କାଲିଠୁ ମୁଁ ତତେ ଏତେ କଲ୍ କରୁଛି, ମେସେଜ କରୁଛି, ତୁ କିଛି ବି ରିପ୍ଲାଏ ଦଉନୁ। କାଲିଠୁ ମୁଁ ତତେ କେତେ କଲ୍ କଲିଣି ସେଇଟା ଦେଖିଛୁ?
ମୋ ମୁଡ୍ ଜମା ବି ଭଲ ନାହିଁ ପ୍ରିୟା।
ତାହେଲେ କାଲି ପାର୍ଟିରେ ଯାହା ବି ହେଲା ସେଥିପାଇଁ ତୁ ମନ ଦୁଃଖ କରିଛୁ ଆଉ ମୋ ଉପରେ ବି ରାଗିଛୁ। ତତେ ମୁଁ କିଛି ପଚାରୁଛି ନେତ୍ରା, ମୋ ପ୍ରଶ୍ନର ଉତ୍ତର ଦେ।
ତୋର କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଚାହେଁନି। ବାସ୍ ଏତିକି କହିବି, କାଲି ତୁ ଦରକାରଠୁ ବି ଅଧିକ ରିଆକ୍ଟ କଲୁ।
ତାମାନେ ତୁ କ'ଣ କହୁଛୁ? ଯୋଉ ବିଷ୍ଣୁ ମତେ ଏତେ ବଡ଼ ମିଛ କହିଲେ, ମିଛ କହି ମୋ ସହିତ ଫ୍ରେଣ୍ଡସିପ୍ ରଖିଲେ, ସେ ସବୁ କିଛି ଜାଣିଲା ପରେ ବି ମୁଁ ରିଆକ୍ଟ କରିନଥାନ୍ତି? ନେତ୍ରା, ମତେ ଲାଗୁଛି ତୁ ବୋଧେ ଭବାନୀ ଆଉ ବିଷ୍ଣୁଙ୍କ ବିଷୟରେ କିଛି ବି ଜାଣିନୁ।
କ'ଣଟା ଜାଣିନି? କ'ଣଟା ଜାଣିନି? ତାଙ୍କ ବିଷୟରେ ମୁଁ କ'ଣଟା ଜାଣିନି ଟିକେ ତୋ ମୁହଁରୁ ଶୁଣେ।
ହେଇ ଆଜି ସେମାନେ ସବୁ ଦି ନମ୍ବରୀ କାମ କରନ୍ତି, କନଷ୍ଟ୍ରକ୍ସନ ନାଁରେ କରପସନ କରନ୍ତି। ଆଉ ମତେ ଲାଗୁଛି ତୁ ଏଟା ବି ଜାଣିନଥିବୁ, ସେ ଭବାନୀଙ୍କ ପୁଅ ମାନେ ବିଷ୍ଣୁ ଗୋଟେ ବହୁତ ବଡ଼ ଗୁଣ୍ଡା। ଏବେ ବି ସମୟ ଅଛି ନେତ୍ରା, କଥାଟାକୁ ବୁଝିଯା। ତୁ ଆଖି ବନ୍ଦ କରି ଯୋଉ ଭବାନୀ ଆଉ ବିଷ୍ଣୁଙ୍କୁ ଆଜି ଯାଏ ବିଶ୍ୱାସ କରି ଆସିଛୁ, ଥରୁଟିଏ, ଖାଲି ଥରୁଟିଏ ଆଖି ଖୋଲି ସେମାନଙ୍କ ସତଟାକୁ ଦେଖ ଆଉ ବୁଝ। ଗୋଟେ ନିଷ୍ଠୁର ଗୁଣ୍ଡା ଭଳି ବିଷ୍ଣୁ ଲୋକଙ୍କୁ ମାରୁଥିବାର ମୁଁ ନିଜ ଆଖିରେ ଦେଖିଛି। ଏବେ ତ ମୋର ତୋ ପାଇଁ ଚିନ୍ତା ହଉଛି ନେତ୍ରା। ତୁ ଯଦି ମୋ କଥା ନ ମାନୁ କି ବିଶ୍ୱାସ ନ କରୁ, ହୁଏତ ତୋ ଜୀବନ ବର୍ବାଦ ହେଇଯାଇପାରେ।
ବାह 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 ବାହ, ସତରେ ତୋ କଥାକୁ ମୁଁ ତାରିଫ ନ କରି ଜମା ବି ରହିପାରୁନି। ଆଚ୍ଛା, ତୁ ମୋ ପାଇଁ ଚିନ୍ତା କରୁଛୁ ନା ବିଷ୍ଣୁ ଆଉ ତୋ ଭିତରେ ଥିବା ରିଲେସନକୁ ନେଇ ଚିନ୍ତା କରୁଛୁ?
ନେତ୍ରା, stop it!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।